ଦେଖନ୍ତୁ, ସକାଳ ସକାଳ କେମିତି ବଦମାସି କରୁଛନ୍ତି ମାଙ୍କଡ଼ମାନେ। ଆସିଛନ୍ତି ପୁରା ଗୁଠ ଧରିକି। କିଛି ରଖୁନାହାନ୍ତି ଆମର। ଏଇ ଦେଖନ୍ତୁ, ଏ ସପେଟା ଗଛ ଉପରେ ହିଁ ବସିକି ଖାଉଛନ୍ତି। ଏ ସପେଟା ଗଛରେ ବହୁତ ସପେଟା ଧରେ, କିନ୍ତୁ ଏମାନେ ମାନେ ଛୋଟ ଯେତେବେଳେ ହେଇଥିବ, ସେ କଷି ଗୁଡ଼ାକୁ ନା ପୁରା ଛିଡ଼େଇକି ଖାଇ ଦଉଛନ୍ତି, କିଛି ବି ଟିକେ ରଖୁନାହାନ୍ତି। ଆମେ ତ ସପେଟା ପାଉ ବି ନାହିଁ। ଏମିତି ଖାଇକି ଖସଉଛନ୍ତି ସପେଟା ଗୁଡ଼ା ଦେଖିଲେ। ଦେଖନ୍ତୁ, ଛୋଟ ଛୋଟ ସପେଟା ଯୋଉ ହେଇନି, କେମିତି ହଉଛନ୍ତି। ବାବାରେ ବାବା, ବଦମାସ ମାଙ୍କଡ଼, କିଛି ରଖିବେନି। ଆଉ ଗୋଟେ ଉପରେ ରହିକି ଖାଉଛି ସପେଟା। ସବୁ ସେଇପଟେ ଦେଖି ଯାଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣା, good morning, welcome back to my channel. ମୁଁ ରଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। କେମିତି ଅଛନ୍ତି ମୋତେ କମେଣ୍ଟ କରି ନିହାତି କହିବେ। ଆଉ କୃଷ୍ଣା କରନ୍ତୁ ଆପଣମାନଙ୍କର କୌଣସି କ୍ଷତି ନ ହଉ, ଆପଣମାନଙ୍କର ଘଣ୍ଟ ଗଡ଼େଇକି ରଖିଥାନ୍ତୁ। ତ ଆଜି ମର୍ଣ୍ଣିଂରେ ପୁରା ବର୍ଷା ହେବାର ପୁରା ଲାଗିଛି କଣ୍ଟିନ୍ୟୁ। କାଲି ରାତିରେ ବହୁତ ଜୋରସେ ଗୁଳୁଗୁଳି କରୁଥିଲା, କିନ୍ତୁ ଏବେ ବର୍ଷା ପକାଉଛି, ହାଲକା ହାଲକା ବର୍ଷା ପକାଉଛି, ପବନ ବହୁତ ଜୋରସେ, ବହୁତ ଶାନ୍ତି ଲାଗୁଛି। ଆଉ ମୁଁ ତ ପୁରା ରୋଷେଇବାସ ଏତେ କିଛି ଷ୍ଟାର୍ଟ ହିଁ କରିନି, ଖାଲି ବାହାରକୁ ଯାଉଛି, ଟିକେ ହାବା ନେଉଛି, ପୁଣି ପଳେଇ ଆସୁଛି। ବହୁତ ବଢ଼ିଆ ଭାବରେ ପବନ ବର୍ଷା ହେଉଛି। ଆପଣମାନଙ୍କ ଆଡ଼େ ହେଉଛି କି ନାହିଁ ଆଜିକା ଡେଟ୍ରେ, ମୋତେ ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜି କ'ଣ କ'ଣ କରିବି, ସେମିତି ବିଶେଷ କିଛି ମାନେ ଆଇଟମ୍ ହିଁ ନାହିଁ। ନର୍ମାଲି ଆଜି କିଛି ଗୋଟେ କରିଦେବି। ଡାଲମା ଫାଲମା ହେବାର ଅଛି, ଆଉ ହେଉଛି ଆଉ କ'ଣ ଗୋଟେ ଭଜା ଭଜା ଦୁଇ ଚାରିଟା ଆଇଟମ୍ କରିଦେବା, ଶାଗ ଟିକେ ହେବାର ଅଛି, ବାସ୍ ସରିଗଲା। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଆଉ ଏ ବର୍ଷା ବି ନା ବହୁତ ଶାନ୍ତି ଦେଉଛି ସତରେ। ତ ବର୍ଷା ପୁରା ଷ୍ଟାର୍ଟ ହେଇଗଲା ବହୁତ ଜୋରସେ। ବର୍ଷା ହଉ ଯାହା କରୁ, କିନ୍ତୁ ଘଡ଼ଘଡ଼ି ମାରିନି, ମୋ ଭିଡ଼ିଓ ଅଟକିଯିବ। ଘଡ଼ଘଡ଼ି ମାରିଲେ ମୁଁ ମୋବାଇଲ ଜମାରୁ ଖୋଲେନି, କାରଣ ଆମର ଘର ପାଖରେ ହିଁ ଝରକା ପାଖରେ ଗୋଟେ ଟାୱାର ଅଛି। କାଳେ ଟାୱାର ଫାୱାର ପାଖାପାଖି ରହିଲେ ନା ମୋବାଇଲ ୟୁଜ୍ କରିବାଟା ବହୁତ ଡେଞ୍ଜର ଆମର। ତାପରେ ଘର ଚାରିପଟେ ନଡ଼ିଆ ଗଛ, ତାଳ ଗଛ ଏସବୁ ମାନେ ବହୁତ ଅଛି। ଗଛପତ୍ର ଯେଉଁଠି ଥିବ ସେଠି ଘଡ଼ଘଡ଼ି ମାରିବାର ବହୁତ ଚାନ୍ସ ଥାଏ, ଆଉ ଘଡ଼ଘଡ଼ି ମାରିଲେ ମାନେ ନିହାତି ପ୍ରୋବ୍ଲେମ୍ ହେବ। ତ ମୁଁ ସବୁ କିଛି ଖୋଲି ଖୋଲା ଦିଏ, ଟିଭି, ଫ୍ରିଜ୍ ସବୁ କିଛିରେ ମୁଁ କାଢ଼ିଦିଏ। ଇଲେକ୍ଟ୍ରିକ୍ ଜିନିଷ ଜମା ରଖିନି। ଥରେ ମୋ ଭୁଲ ବଶତଃ ମୋର ଚାର୍ଜରଟା ରହିଯାଇଥିଲା, ପାର୍କିଂ କଲା ମାନେ ବ୍ଲାଷ୍ଟ କଲା ଭଳିଆ ମୁଁ ଚାର୍ଜରଟା ଏଇଠି ହେଲା। ମୁଁ ଶୋଇଥିଲି ଖଟ ଉପରେ, କିନ୍ତୁ ବୁଝିପାରିଲିନି କ'ଣ ହେଲା। ଗୋଟେ ମାନେ ହଠାତ୍ ଗୋଟେ ସାଉଣ୍ଡଟେ ହେଲା, ତ ଦେଖିଲା ବେଳକୁ ମୁଁ କିଛି ବୁଝିପାରିଲିନି। କିନ୍ତୁ ତାପରେ ଯେତେବେଳେ ମୋବାଇଲ ରାତିରେ ମୁଁ ମୋବାଇଲ ଚାର୍ଜ କଲି ନା, ଚାର୍ଜ ଜମାରୁ ହେଲାନି। ତ ସେତେବେଳେ ମୁଁ କହିଲି କ'ଣ ହେଲା, କ'ଣ ହେଲା? ତାପରେ ମୁଁ ଭାବିଲି, ମୁଁ କହିଲି ଆରେ ଏଠି ତ ମାନେ ଇଏଟା ଲାଗିଥିଲା ଚାର୍ଜରଟା, ସେଇଟା ବୋଧେ ପ୍ରୋବ୍ଲେମ୍। ସେଇଠୁ ମୁଁ ଜମାରୁ ଚାର୍ଜର ଫାର୍ଜର କିଛି ବି ଲଗେଇକି ରଖେନି, ଆପଣମାନେ ବି ରଖିବେ ନାହିଁ। ତ ସେଇଥିପାଇଁ ମୁଁ କହିଲି ବର୍ଷା ଯାହା କର, କିନ୍ତୁ ଘଡ଼ଘଡ଼ି ମାର ନାହିଁ। ବଡ଼ ଡର ଲାଗେ ମୋତେ ଘଡ଼ଘଡ଼ି ମାରିଲେ ନା, ବହୁତ ଡର ଲାଗେ। ମୁଁ ପୁରା ଡରିକି ଜଣଙ୍କ ପାଖରେ, ମୋତେ ଖାଲି ଜଣେ ଦରକାର, ତା ପାଖରେ ଯାଇକି ବସିଯିବି ଆଉ ବାସ୍, ଡର ଆଉ ଲାଗିବନି। ତ କ'ଣ କରିବି? ହଁ, ବହୁତ ଜଣଙ୍କର କ୍ୱେଶ୍ଚନ୍ ବହୁତ ଆସୁଛି, ଦିଦି ତମର ମ୍ୟାରେଜ୍ କେତେ ଇୟର୍ ହେଲା, ତମର ବେବିକୁ କାହିଁକି ଦେଖାଉନ, ବେବିକୁ କେଉଁଠି ରଖିଛ? ଡିଅର୍, ମୁଁ ସମସ୍ତଙ୍କୁ ଅଲରେଡ଼ି କହିସାରିଛି ମ୍ୟାରେଜ୍ କେତେ ବର୍ଷ ହେଲାଣି। ଆଉ ଯଦି ମୋର ବେବି କିଛି ଥାନ୍ତା, ମୁଁ ଲୁଚେଇକି କାହିଁକି ରଖିବି, ଆପଣମାନଙ୍କ ସାମ୍ନାକୁ ଆଣିବି। ସୋ ବେବି ଏତେ ମଧ୍ୟ ମୋର କୌଣସି ହେଇନାହିଁ, ହେଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ସବୁ ଜିନିଷ ସେୟାର କରୁଛି, ଏଟା ବି ସେୟାର କରିବି। ଆଉ ଲୁଚେଇବାର କିଛି ଜରୁରତ ନାହିଁ, କାରଣ ନିଜର ବେବି କେହି କେବେ କ'ଣ ଲୁଚେଇକି ରଖିବ କି? ତ କିଛି ଜରୁରତ ହିଁ ନାହିଁ ମୋର ଲୁଚେଇକି ରଖିବାରେ। କିନ୍ତୁ ହଁ, ଯେବେ ହେବ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ସବୁ କିଛି ସେୟାର କରୁଛି, ଆଉ ଏଟା ବି ସେୟାର କରିବି। ଯେତେ ଜଲ୍ଦି ଖୁସି ଖବର ଆସେ, ମୁଁ ସେତେ ଜଲ୍ଦି ଆପଣମାନଙ୍କ ପାଖରେ ସେୟାର କରିବି। ସେତେ ପର୍ଯ୍ୟନ୍ତ ପ୍ଲିଜ୍ ସମସ୍ତେ ୱେଟ୍ କରନ୍ତୁ। ସମସ୍ତଙ୍କର ଗୋଟେ ହିଁ କ୍ୱେଶ୍ଚନ୍ ଆସେ, ବେବିକୁ କାହିଁକି ଦେଖାଉନାହାନ୍ତି, ବେବିକୁ କାହିଁକି ଦେଖାଉନାହାନ୍ତି, ଆପଣଙ୍କର କ'ଣ ଅଛି, ପୁଅ ନା ଝିଅ? ପୁଅ ଝିଅ ଯେକୌଣସି ଥାଉ, ବେବି ମାନେ ବେବି। ଆଉ ବେବି ହେଲେ ମାନେ ଖୁସି ଖବର ଆସିଲେ ମାନେ ମୁଁ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ସେୟାର କରିବି। ବାସ୍ ସମସ୍ତଙ୍କୁ ଗୋଟେ କଥା କହିବି, କୃଷ୍ଣକୁ ଡାକନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଖୁସି ଖବର ମୁଁ ଆପଣମାନଙ୍କୁ ଜଲ୍ଦି ଦିଏ। ସୋ ଆପଣମାନେ କ'ଣ କରୁଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ତ ମୁଁ ଏବେ ଯାଉଛି କିଛି ଖାଇବି, ଭୋକ ଲାଗିଲାଣି, ମ୍ୟାଗି ଟିକେ କରିକି ଯାଉଛି ଖାଇବି। ଆପଣମାନେ ଖାଇବେ କି ମ୍ୟାଗି? ଚାଲନ୍ତୁ ମୋ ସହିତ ଖାଇବେ। ୟମି ୟମି ମ୍ୟାଗି। ମୋର ମ୍ୟାଗି ଆକ୍ଚୁଆଲି ରେଡ଼ି ହେଇଯାଇଛି, ମ୍ୟାଗି ସହ କ୍ରିମ୍ ବ୍ରେଡ଼୍। କେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ ଅଛ, ଜଲ୍ଦି ଜଲ୍ଦି ପଳେଇ ଆସ। ପୁରା ଧୂଆଁ ବାହାରୁଛି, ଗରମ ଗରମ। ମୁଁ ଗରମ ଗରମ ଜମାରୁ ଖାଇପାରିବିନି ସତରେ, ମୋ ପୁରା ଜିଭ ଫିଭ ଫୁଟକା ହେଇଯିବ।
ବହୁତ ଜୋରସେ ଭୋକ ଲାଗିଲାଣି, ପେଟ ଲାଳ ବି ଗଡ଼ିଲାଣି। ଚାଲନ୍ତୁ ଖାଇଦେବା। ତ ମୋର ରେଡ଼ି ହେଇଯାଇଛି ମ୍ୟାଗି, ମାନେ ଇପି ମ୍ୟାଗି, ଓକେ। ତା ସହିତ ହେଉଛି କ୍ରିମ୍ ବ୍ରେଡ଼୍। ତ ମୁଁ ଏବେ ବର୍ଷାକୁ ଦେଖିବି, ବର୍ଷାକୁ ଦେଖିକି ଏନ୍ଜୟ କରିବି, ତା ସହିତ ଗରମ ଗରମ ଖାଇବି। ମୋତେ ଆକ୍ଚୁଆଲି ଯେଉଁଦିନ ଜଲ୍ଦି ଜଲ୍ଦି ମାନେ ବନେଇବାର ଥିବ, ତ ମୁଁ ହାଲକା ପାଣି ଦେଇ ଦେଇକି ମ୍ୟାଗି ମସଲା ପକେଇକି ଖାଇଦିଏ। ନହେଲେ ତାକୁ ମୁଁ ଆଉ ଯେତେବେଳେ ଟାଇମ୍ ଥାଏ ନା, ମାନେ ଇଚ୍ଛା ହେଇଥିବ ଭଲସେ ଖାଇବା ପାଇଁ, ଟମାଟୋ ଫମାଟୋ ପିଆଜ ଏକା ଦେଇକି, କଞ୍ଚା ଲଙ୍କା ଏସବୁ ଦେଇକି ଭଲସେ କରିକି ଖାଏ, ସେଇଟା ବି ଟେଷ୍ଟ ଲାଗେ। ଆଉ ମୋତେ ଏଟା ବି ଟେଷ୍ଟ ଲାଗେ। ଏଟା କ'ଣ କି ଜଲ୍ଦି ଜଲ୍ଦି ହେଇଯାଏ। ମୋର ଏବେ ରୋଷେଇ ଚାଲିଛି। ଏଠି ବୋଇତାଳୁ ଭଜା ଚାଲିଛି, କଲରା ଭଜା ହବ, ଡାଲମା ବଘାରିବି, ଦେନ୍ ମୋ ରୋଷେଇ ସରିଯିବ। ବର୍ଷା ପାଗ ବହୁତ ହେଇଛି, ବର୍ଷା ତ ପୁରା ଢାଳି ଚାଲିଛି ଅଲରେଡ଼ି ଆମର ଏପଟରେ। ତ ସେଇଥିପାଇଁ ମୋର ଆଜି ବହୁତ ଲେଟ୍ରେ ରୋଷେଇ ଚାଲିଛି। ଲାଇନ୍ ବି କଟ୍ କରିଦେଇଛି, ଆଉ ତା ଭିତରେ ରୋଷେଇବାସ ସବୁ ସାରିଦେବାକୁ ପଡ଼ିବ। ତ ହାଇ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଏବେ ପ୍ରାୟ 3ଟା ପାଖାପାଖି ହେଲାଣି। ତ ମୁଁ ରେଡ଼ି ହେଇସାରିଛି। ଆକ୍ଚୁଆଲି ମାର୍କେଟ ଆମେ ଯାଉଛୁ ହବି ଆଉ ମୁଁ, ମାନେ ହବି କାଲି କଟକ ଯିବେ, ତ ତାଙ୍କ ପାଇଁ କିଛି କିଣାକିଣି କରିବାର ଅଛି। ମାର୍କେଟିଂ ବି ଘରେ ସରିଯାଇଛି, ଯେହେତୁ ସେ ଯିବା ଆଗରୁ କିଣାକିଣି କରିବେ। ଆଉ ଟିକଟ୍ କାଟିବାର ଅଛି। ଟିକଟ୍ ଆକ୍ଚୁଆଲି ଅନଲାଇନ୍ ଜମାରୁ ବୁକ୍ ହେଉନି, କ'ଣ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ପୁଣି ଯିବୁ ଆଜି ମାର୍କେଟକୁ, ମାନେ ଷ୍ଟେସନକୁ, ଆଉ ଷ୍ଟେସନରେ ଯାଇକି ଟିକଟ୍ କାଟିବାକୁ ପଡ଼ିବ। ତ ସେଥିପାଇଁ ମୁଁ ତ ରେଡ଼ି ହେଇସାରିଛି, ବାକି ହବି ରେଡ଼ି ହେଉଛନ୍ତି। ମୁଁ ଟିକେ ଜଲ୍ଦି ରେଡ଼ି ହେଇଛି, କାରଣ ଟିକେ ଫଟୋ ଆଉ ଭିଡ଼ିଓ ଟିକେ ବନେଇବାର ଅଛି। ଏତେ କଷ୍ଟ କରିଛି ଯେତେବେଳେ, ଟିକେ ଭିଡ଼ିଓ ତ ବନେଇବାକୁ ପଡ଼ିବ ନା। ଆଉ ସମସ୍ତେ କେମିତି ଅଛ, କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା ବାଲେଶ୍ୱର।
ହୋଲ୍ଡ କରିଦିଅନ୍ତୁ।
For the kind attention of the passengers, train number 02815 down Puri Anand Vihar Terminus Special Express is arriving on platform number 3. Dayakari Dhanadev Anand Vihar Terminus Special Express, please.
ଏଇଟା ଟିକେ କାଢ଼ନ୍ତୁ, ଭଲ ଲାଗୁଛି।
390, 470। ଲେଡ଼ିସ୍ ରେଟ୍ ଅଛି, ଲେଡ଼ିସ୍। ଏଇ ମୋଟା ଲୋକ ନା ପତଳା ଲୋକ?
ଏଇଠି ଦେଖୁଛନ୍ତି ଆଉ।
କୋଉଟା? ରେନିକୋଟ୍ ତ ସବୁ ସେୟା।
ହଁ।
ମୁଁ ଆପଣ ଏଇଟା ବି ଦେଖିବେ, ଜେଣ୍ଟସ୍ ନେବେ ନା ଲେଡ଼ିସ୍?
ଲେଡ଼ିସ୍ ପରା।
ଭିତରୁ ପଳାନ୍ତୁ, ସେଟା ସାଡ଼ୁ ଘୁଞ୍ଚେଇ ଦେ, ସେ ସବୁ ଗୁଡ଼ାକ। ସେଇଟା କାଢ଼ିକି ଦେଖ।
ଏଇଟା
ୟାର କଲର୍ ଅଛି।
ନା, ସେଟା ଟିକେ ଶସ୍ତା, ମାନେ ତା କ୍ୱାଲିଟି ଏଇଟା ଭଲ ଅଛି।
ଏଇଟା ଟ୍ରପିକାଲ କ୍ୱାଲିଟି ଅଛି।
ଏଇଟା।
କେତେ ଦାମ ଆଇବ ଭାଇ ଠିକ?
470।
ଆଉ କ'ଣ ଏଇ କଲର୍ଟା ଟିକେ ଦେଖେଇଲେ, ଏଇ କଲର୍ଟା।
ଏଠି ଯାହା ଦେଖୁଛ ଭିତରେ ସେ।
ଏଇଟା କ'ଣ?